ସମସ୍ତଙ୍କୁ ମୋର ନମସ୍କାର। ଆମର ସତ୍ୟମେବ ଜୟତେ ଚ୍ୟାନେଲରେ ଶୁଭ ଦଶହରା ତିଥିରେ ମୁଁ ସତ୍ୟମେବ ଜୟତେ ଚ୍ୟାନେଲର ସମସ୍ତ ଦର୍ଶକ ଭାଇ ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ନିଜେ, ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ, ଆପଣଙ୍କ ଲାଗି ଗୋଟିଏ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଣୁଛି, ଯେମିତି ମହାମାରୀ ମ୍ୟାଲେରିଆର ନିରାକରଣ ଏବଂ ତା'ର ଲକ୍ଷଣ, ଏ ବିଷୟରେ ଆପଣଙ୍କ ଉପରେ ଗୋଟେ ଛୋଟ କବିତା, ତାକୁ ମୁଁ ଆଜି ଆପଣମାନଙ୍କୁ ଉପସ୍ଥାପନ କରୁଛି। ଶୁଣ ଶୁଣ ମୋର ଭାଇ ଭଉଣୀ, ଭାଇ ଭଉଣୀ, ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ, ସତର୍କବାଣୀ, ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଶୁଣ ଶୁଣ ମୋର ଭାଇ ଭଉଣୀ, ଭାଇ ଭଉଣୀ, ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ, ସତର୍କବାଣୀ, ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ମାରାତ୍ମକ ମ୍ୟାଲେରିଆର ବାହକ ଅଟଇ ଯେ ପରା ମଶା, ଜାଣି ଶୁଣି ଆମେ ଅଜଣା ହେଉଛେ, ତା ସାଙ୍ଗକୁ ଲୋକ ହସା। ମାରାତ୍ମକ ମ୍ୟାଲେରିଆର ବାହକ ଅଟଇ ଯେ ପରା ମଶା, ଜାଣି ଶୁଣି ଆମେ ଅଜଣା ହେଉଛେ, ତା ସାଙ୍ଗକୁ ଲୋକ ହସା। ମଶା ଠାରୁ ଯଦି ଦୂରରେ ରହିବା, ମଶା ଠାରୁ ଯଦି ଦୂରରେ ରହିବା, ନିରୋଗ ରହିବା ପୁଣି। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ନାସନା ସନା ଯେତେ ଜାଗା ଅଛି, ମଶା ସେଠି ରହିଥାଏ। ଅସୁସ୍ଥ ଲୋକର ଜୀବାଣୁକୁ ଆଣି ସୁସ୍ଥ ଦେହ ଛାଡ଼ିଦିଏ। ନାସନା ସନା ଯେତେ ଜାଗା ଅଛି, ମଶା ସେଠି ରହିଥାଏ। ଅସୁସ୍ଥ ଲୋକର ଜୀବାଣୁକୁ ଆଣି ସୁସ୍ଥ ଦେହ ଛାଡ଼ିଦିଏ। 8-10 ଦିନ ପରେ ସୁସ୍ଥ ଲୋକ, 8-10 ଦିନ ପରେ ସୁସ୍ଥ ଲୋକ ଦେହଟି ଯାଏ ବିଗିଡ଼ି। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। କମ୍ପ ସାଥେ ଜ୍ୱର ଆସଇ ପ୍ରବଳ, ମୁଣ୍ଡ ଲାଗେ ଭାରି ଭାରି, ବାନ୍ତି ହେଉଥାଇ କିଛି ନ ରୁଚଇ, ରୋଗୀ ଛାଡ଼ୁଥାଇ ରଡ଼ି। କମ୍ପ ସାଥେ ଜ୍ୱର ଆସଇ ପ୍ରବଳ, ମୁଣ୍ଡ ଲାଗେ ଭାରି ଭାରି, ବାନ୍ତି ହେଉଥାଇ କିଛି ନ ରୁଚଇ, ରୋଗୀ ଛାଡ଼ୁଥାଇ ରଡ଼ି। ସମୟାନୁପାତେ ଜ୍ୱର ଯାଏ ଆସେ, ସମୟାନୁପାତେ ଜ୍ୱର ଯାଏ ଆସେ, ପ୍ରାଣ କି ଯିବ ବାହାରି। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଏହି ରୋଗକୁ ଯେ କରିବଟି ହେଳା, ବୁଡ଼ିଯିବ ତାର ଭେଳା। ମାନବ ଜୀବନ ଦୁର୍ଲଭ ଜନମ, ଆଉ ନ ମିଳିବ ପରା। ଏହି ରୋଗକୁ ଯେ କରିବଟି ହେଳା, ବୁଡ଼ିଯିବ ତାର ଭେଳା। ମାନବ ଜୀବନ ଦୁର୍ଲଭ ଜନମ, ଆଉ ନ ମିଳିବ ପରା। ରକତ ପରୀକ୍ଷା କରିବ ତୁରନ୍ତ, ରକତ ପରୀକ୍ଷା କରିବ ତୁରନ୍ତ, ଖାଇବ କ୍ଲୋରୋକୁଇନି। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ।
ଯାହା ଯାହା ଆଜି ଆଲୋଚନା ହେଲା ସବୁ ରଖିଥିବ ମନ। ଘର ପରିଷ୍କାର, ଦ୍ୱାର ପରିଷ୍କାର, ପରିବେଶ ପରିଚ୍ଛନ୍ନ। ଯାହା ଯାହା ଆଜି ଆଲୋଚନା ହେଲା ସବୁ ରଖିଥିବ ମନ। ଘର ପରିଷ୍କାର, ଦ୍ୱାର ପରିଷ୍କାର, ପରିବେଶ ପରିଚ୍ଛନ୍ନ। ମ୍ୟାଲେରିଆ ମୁକ୍ତ କରିବା ଓଡ଼ିଶା, ମ୍ୟାଲେରିଆ ମୁକ୍ତ କରିବା ଭାରତ। ଶୋଇଲେ ମଶାରୀ ଟାଣି ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଶୁଣ ଭାଇ ମୋର, ଶୁଣ ଭଉଣୀ, ଶୁଣ ଭଉଣୀ, ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ, ସତର୍କବାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଟିକେ ଶୁଣ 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 ମ୍ୟାଲେରିଆ ରୋଗ କାହାଣୀ। ଧନ୍ୟବାଦ।